ଆଶାଲତା ଦାସ କାରଣପଲ୍ଲୀ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଶାଲତା ଦାସ କାରଣପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ ଦାଖଲ କରିଛି।
ଗ୍ରାମ ପଞ୍ଚାୟତ।
ଆମର ମୁଦ୍ଦା ପ୍ରଥମତଃ ରହିବ କରମପଲ୍ଲୀ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ, ଯାହାକି 15 ବର୍ଷ ହେବ ଯେ ଅନ୍ୟ ଏକ ଦଳ ଶାସନ କରିଥିଲେ, ତାହା କ୍ଷୁଣ୍ଣ ହୋଇ ରହିଛି। ତାକୁ ଆମେ କେବଳ କେମିତି ଏଥରକ ଇଲେକ୍ସନ ଆମେ ଜିତି ତାହାକୁ ସମ୍ପୂର୍ଣ୍ଣ ସାମୂହିକ ବିକାଶ କରିବୁ, ସବୁ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିବୁ। ଆମେ ବିଜେଡି ସମର୍ଥିତ ଯେ ନବୀନ ବାବୁ ନିଜ ଓଡ଼ିଶାବାସୀ 4.5 କୋଟି ଓଡ଼ିଆବାସୀଙ୍କର ପ୍ରିୟ ନେତା, ସବୁ ଯୋଜନା ବା ତାଙ୍କର ସବୁ ପ୍ରୟାସ ସବୁ ଲୋକଙ୍କ ପାଇଁ ରହିଥାଏ। ଆମେ ତାଙ୍କ ସମର୍ଥିତ ପ୍ରାର୍ଥୀ ରୂପେ ମୋ ମା ଆଶାଲତା ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଆମେ ବିଜୟ କରିବା ସହ ଇଏ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ପାଇଁ ଆମେ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।